ଓଡ଼ିଶାରେ ଲୁଚିଛନ୍ତି ପାକିସ୍ତାନୀ, ଖୋଜି ଖୋଜି ଧରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ଆପଣଙ୍କ ଆଖପାଖରେ ରହୁଥାନ୍ତି ପାକିସ୍ତାନୀ ନାଗରିକ, ତେବେ ସରକାରଙ୍କୁ ଦିଅନ୍ତୁ ସୂଚନା। କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ଇଣ୍ଡିଆନ୍ ଆର୍ମି, ଭୟରେ ଥରହର ପାକିସ୍ତାନୀ ଆତଙ୍କବାଦୀ। ମାଟିରେ ମିଶିଲା ଆତଙ୍କବାଦୀଙ୍କ ଘର, ଆଗକୁ ମାଟିରେ ମିଶିବ ପୁରା ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ସହ ପଙ୍ଗା ଏବେ ପାକିସ୍ତାନକୁ ପଡ଼ିଛି ଭାରି ମହଙ୍ଗା। ଏବେ ସମ୍ପୂର୍ଣ୍ଣ ବିଧ୍ୱଂସ ହୋଇଯିବ ଆଉ ମଶାଣି ଭୂଇଁରେ ପରିଣତ ହୋଇଯିବ ପୁରା ପାକିସ୍ତାନ ଦେଶ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କ କଥା ବୁଝିବ ଇଣ୍ଡିଆନ୍ ଆର୍ମି ବା ଭାରତର ସେନାବାହିନୀ। କିନ୍ତୁ ଏବେ ଆମ ଦେଶରେ ବା ଆମ ରାଜ୍ୟରେ ଲୁଚି ରହିଥିବା ପାକିସ୍ତାନୀ ନାଗରିକମାନଙ୍କୁ ଖୋଜିବା ପ୍ରଥମ କାମ ହୋଇଛି। କାରଣ ଅନେକ ପାକିସ୍ତାନର ନାଗରିକମାନେ ଏବେ ସାରା ଭାରତବର୍ଷରେ ବିଛେଇ ହୋଇ ରହିଛନ୍ତି। ଏମିତିକି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ 4ରୁ ଆହୁରି ଅଧିକ ପାକିସ୍ତାନୀ ଲୁଚି ରହିଥିବା ଜଣାପଡ଼ିଛି। ତେବେ ଏହି ପାକିସ୍ତାନୀ ନାଗରିକମାନଙ୍କୁ ଏବେ ଶୀଘ୍ର ଓଡ଼ିଶା ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆଖପାଖରେ ବା ଆପଣଙ୍କ ନଜରରେ ଯଦି କୌଣସି ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହୁଥାନ୍ତି, ତେବେ ଯଥାଶୀଘ୍ର ସରକାରଙ୍କୁ ଏନେଇ ସୂଚନା ଦିଅନ୍ତୁ ଆଉ ନିଜ ଦେଶଭକ୍ତର ପରିଚୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିଦେଇଛି ଭାରତର ସେନାବାହିନୀ। ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ସଂହାର କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏବେ ପହଲଗାମ ଆକ୍ରମଣ ପରେ ଘାଟିରେ ଜାରି ରହିଛି ସେନାବାହିନୀର କଡ଼ା ଆକ୍ସନ୍। ପ୍ରତିଶୋଧ ନେବା ପାଇଁ ଚାଲିଛି ବଡ଼ ଧରଣର ପ୍ରସ୍ତୁତି। 4 ଜଣ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ପାକିସ୍ତାନ ବିପକ୍ଷରେ 5ଟି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛନ୍ତି ଭାରତ ସରକାର। ଏଥିସହ ଅଟାରୀ ୱାଘା ବର୍ଡରର ଚେକପୋଷ୍ଟ ମଧ୍ୟ ବନ୍ଦ କରିଦିଆଯାଇଛି। ସାର୍କ ଭିସା ଅଧୀନରେ ପାକିସ୍ତାନୀ ଆଉ ଭାରତ ଆସିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହି ଭିସାରେ ଥିବା ପାକିସ୍ତାନୀକୁ ମଧ୍ୟ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପାକିସ୍ତାନୀଙ୍କୁ ଭାରତରୁ ତଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେଣୁ ତୁରନ୍ତ ପଦକ୍ଷେପ ନେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶାରୁ ମଧ୍ୟ ଏବେ ପାକିସ୍ତାନୀ ନାଗରିକମାନଙ୍କୁ ବିଦା କରାଯିବ ବୋଲି ଜଣାପଡ଼ିଛି। ତେଣୁ ଯଦି ଆପଣଙ୍କ ନଜରରେ କେହି ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହୁଥାନ୍ତି, ତେବେ ଯଥାଶୀଘ୍ର ସରକାରକୁ ଖବର ଦିଅନ୍ତୁ। Bureau report, today news.